ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆମେ ଯେତେବେଳେ କି ଟମାଟୋକୁ କାଟିଥାଉ, ତ ଆମର ଏକାଥରେ କି ଆମେ ଯେତିକି ଗୋଟେ ଗୋଟେ କାଟୁ ଆମେ ଟମାଟୋକୁ, ଯେତିକି ଆପଣଙ୍କର ଏକା ସାଙ୍ଗରେ ପୁରା ବହୁତ ସାରା କାଟିବାର ଅଛି, ତ ଏକା ସାଙ୍ଗରେ ଆମେ କାଟିପାରିବା। ଯାହାକି ଆପଣଙ୍କର ଏମିତିରେ ରଖିନେବା, ଯେତେ ସାରା ବି କାଟିବାର ଅଛି। ତ ଏଠି ମୁଁ ଏତିକି ରଖିନେଇଛି। ଆପଣ ଚାହିଁଲେ ଅଧିକ ବଡ଼ ଜାଗାରେ ଅଧିକ ଦେଇକି ତା ଉପରେ ଏମିତି, ତାପରେ ଆଉ ଗୋଟେ ଥାଳିକୁ ଏମିତି ଦେଇଦେବା। ତାପରେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମେ ତାକୁ କାଟି ନେବା, ଯାହାକି ଆପଣଙ୍କର ବହୁତ ସାରା ଟମାଟୋ ଏକା ସାଙ୍ଗରେ ଦୁଇ ଖଣ୍ଡ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଏମିତି କାଟି ନେଇ ସାରିଲା ପରେ ତ ପୁରା ବଢ଼ିଆ ଭାବରେ ଆପଣଙ୍କର ଏମିତି ଦେଖନ୍ତୁ, ତ ବହୁତ ସୁନ୍ଦର ସେ ଆପଣଙ୍କର ପୁରା ମଝିରୁ ତା'ର କଟ୍ ହେଇଯାଇଛି, ପୁରା ସାଇଜ୍ ସେ। ତ ଆପଣ ଏମିତି କରିକି ଟମାଟୋକୁ ଢେର ସାରା ତ କାଟିପାରିବେ। ତ ଗୋଟେ ମିନିଟ୍ରେ ବହୁତ ସାରା ଟମାଟୋକୁ କାଟିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହିଛି। ସେ ଧନିଆ ପତ୍ରକୁ ଆମେ ଯେତେବେଳେ ବି ଆମେ ତ ଆଣିଥାଉ, ଆମେ ଏମିତିରେ କି ରଖିଦେଇଥାଉ ଯଦି କି ତ ବାହାରେ ଯଦି କି ଆମେ ଭୁଲରେ ବି ରଖିଦେଉ, ରଖିଦେଲେ କ'ଣ ହୁଏ ନା, ସେଗୁଡ଼ିକ ପୁରାପୁରି ଝାଉଁଳି ଯାଇଥାଏ, ତ ନଷ୍ଟ ହେଇଯାଏ। ନହେଲେ ବି ଆମେ ତ ସାଙ୍ଗେ ସାଙ୍ଗେ କି ତାକୁ ଆଣିଲେ ତାକୁ ଆମର ଭଲ ଜାଗାରେ ଆମର ପୁରା ଟାଇଟ୍ ଡବାରେ ଗୋଟେ ରଖି ନେଇକି ତାକୁ ଆମେ ଫ୍ରିଜରେ ରଖିଦେଉ। କିନ୍ତୁ ଆପଣଙ୍କର ଫ୍ରିଜରେ ଆପଣଙ୍କର ରଖିବାର ଦରକାର ପଡ଼ିବନି। ଆପଣ ଆରାମସେ ଏମିତି ଯଦି କି ରଖୁଛନ୍ତି, କୌଣସି ଗୋଟେ ଜାଗାରେ ଏମିତି ପାଣିକୁ ଦେଇଦେବା। ତାପରେ ଆପଣଙ୍କର ଧନିଆ ପତ୍ରକୁ ଏମିତି ରଖିନେବା, ଯାହାକି ବହୁତ ବଢ଼ିଆ ସେ ଫ୍ରେଶ୍ ରହିବ। ଆପଣ ଯେତେବେଳେ ବି ଆପଣଙ୍କର ଦରକାର ଅଛି ତ ରୋଷେଇ କରିବାରେ, ତ ତାକୁ ଆପଣ ସେମିତିକି ନେଇକି ତ ରୋଷେଇ କରିପାରିବେ। ଯାହା ବି ଆପଣଙ୍କର ଧନିଆ ପତ୍ର ଦରକାର ଅଛି, ତ ସେଇ ଟାଇପ୍ର ଆପଣ କରିପାରିବେ। ଯାହାକି ଆମର ଏଇ ଟାଇପ୍ରେ କୌଣସି ଗୋଟେ ଜାଗାରେ ପାଣି ରଖିକି ଧନିଆ ପତ୍ରକୁ ରଖିନେବା, ସେ ବଢ଼ିଆ ସେ ଫ୍ରେଶ୍ ରହିଥିବ। ଆପଣଙ୍କର 2-3 ଦିନ ଆରାମସେ ରଖିପାରିବେ, ଆପଣଙ୍କର ଜମା ବି ଖରାପ ହେବନି। ତ ଏମିତି ରଖିଦେବା ଦ୍ୱାରା ଆମର ଫ୍ରିଜରେ ବି ଆଉ ରଖିବା ପାଇଁ ପଡ଼ିବନି କି ଆମର ଧନିଆ ପତ୍ର ଗୁଡ଼ିକ ଯଦି କି ବାହାରେ ବି ଆପଣ ରଖିଦେଉଛନ୍ତି, ତ ନଷ୍ଟ ବି ହେବନି। ଆଉ ଆମକୁ ଫ୍ରିଜରେ ବି ରଖିବା ପାଇଁ ପଡ଼ିବନି। ସେ ବାହାରେ ଏମିତିରେ କି ବହୁତ ବଢ଼ିଆ ଭାବରେ ଆମର ରହିଯିବ। ତ ନେକ୍ସଟ ଦେଖନ୍ତୁ ରହିଛି ଆମର, ତ ଦେଖନ୍ତୁ, କାଚରେ ଜିନିଷ, ଯାହାକି କାଚ ବାଉଲ୍ ହଉ, କାଚ ଗ୍ଲାସ୍ ହଉ, ଆମେ ଏମିତିରେ କି ଯଦି ରଖିଦେଉ ତ ତା'ର କ'ଣ ହୁଏ ନା, ତ କାଚ ଗୁଡ଼ିକ ଶୀଘ୍ର ନଷ୍ଟ ହେଇଯାଏ, ତ ଭାଙ୍ଗିଯିବାର, ମାନେ କି ଯଦି ମିଷ୍ଟେକ୍ ହେଇଯାଏ ତ ଭାଙ୍ଗି ବି ଯାଇଥାଏ। ତ ଆମେ ତାକୁ କ'ଣ କରିବା ନା, ଯାହାକି ଆପଣଙ୍କର ବହୁତ ବଢ଼ିଆ ସେ ସେଫ୍ ରହିଯିବ ସେଫଲି, ଯେମିତିକି ଆପଣଙ୍କର କିଛି ବି ହେବନି। କାଚର ଜିନିଷ, ଯେକୌଣସି ବି ଜିନିଷ, କାଚ ବାଉଲ୍ ହଉ କି ଆମର ଗ୍ଲାସ୍ ହଉ, ଯେକୌଣସି ବି କାଚର ଜିନିଷକୁ ଆମେ ଯେତେବେଳେ ବି ରଖୁଛେ, ତ ଆପଣଙ୍କର କିଛି ଆମର ପେପର୍ ହଉ କି ଟିସୁ ପେପର୍ ହଉ, ତ ଖବରକାଗଜ କି ଆମର ଟିସୁ ପେପର୍ ହଉ, ଆପଣ ଯେତେବେଳେ ବି ରଖୁଛନ୍ତି ତାକୁ ଏମିତି, ତ ଯେତେବେଳେ ବି ରଖୁଛନ୍ତି, ଗୋଟେ ପରେ ଗୋଟେ ଏମିତି ଆମର ପେପର୍କୁ ଦେଇଦେବା। ତାପରେ କି ଆପଣଙ୍କର ରଖିନେବେ କାଚର ଜିନିଷ ଗୁଡ଼ିକ, ଯାହାକି ସେ ବହୁତ ଭଲସେ ରହିବ, ଜମା ବି ଭାଙ୍ଗିବନି। ତ ଆପଣ ଏମିତି ରଖିଦେଲେ କ'ଣ ନା, ଖାଲିରେ ରଖିଦେଇଥାଉ ଯଦି କି ଆମେ, ସେଗୁଡ଼ିକ ତ ମିଷ୍ଟେକ୍ରେ ବି ବାଜିକି କାଚ ଜିନିଷ ଗୁଡ଼ିକ ନଷ୍ଟ ହେଇଯାଏ। ଆପଣ ଚାହିଁଲେ ଏମିତି ଦେଖନ୍ତୁ, ପୁରା ବହୁତ ସାରାକୁ ରଖିପାରିବେ, ନହେଲେ କି ଆପଣଙ୍କର ଅଳ୍ପ ଅଳ୍ପ ଏମିତି କରିକି ତାକୁ କାଚର ଜିନିଷ ଗୁଡ଼ିକ ଏମିତି ରଖିକି ତାକୁ ରଖିପାରିବେ। ତ ନେକ୍ସଟ ଦେଖନ୍ତୁ ଆମର ରହିଛି କି, ତ ଦେଖନ୍ତୁ, ଯେତେବେଳେ ବି ଆମର ଗ୍ରାଇଣ୍ଡର ଜାର୍ଟି କ'ଣ ହୁଏ ନା, ତା'ର ଦେଖନ୍ତୁ ତା'ର ସ୍ମେଲ୍ ବି ଥାଏ। ତାପରେ ବି ଆମର ଅଧିକ ସବୁବେଳେ ୟୁଜ୍ କଲା ପରେ ତା'ର ସାଇଡ଼୍ ଗୁଡ଼ିକ ପୁରାପୁରି ପୁରା କଷି ଯାଇଥାଏ, ଦାଗ ଟାଇପ୍ରେ ଭିତରେ ଲାଗିଯାଇଥାଏ। ତାକୁ ଆମେ କେମିତିକି ଛଡ଼େଇ ପାରିବା, ତା'ର ସ୍ମେଲ୍କୁ ବି ପୁରାପୁରି ସ୍ମେଲ୍ ବି ଚାଲିଯିବ। ଆମେ ଆକୁ କ'ଣ କରିବା ନା, ତ ଏଠି ଦେଖନ୍ତୁ ଚା ପତି, ଯାହାକି ଆମର ଚା ଯେ ହେଇସାରିଲା ପରେ ଆମର ତା'ର ପତି ଗୁଡ଼ିକ, ଆମେ ଚା ପତି ଗୁଡ଼ିକ ଦେଇଦେବା। ତାପରେ ଆପଣଙ୍କର ଡିଟର୍ଜେଣ୍ଟ ପାଉଡ଼ରକୁ ଦେଇଦେବା। ଆଉ ତା ଆମେ କ'ଣ ବସେଇବା ନା, ଆମର ଏଠି ଖାଇବା ସୋଡ଼ାକୁ ଦେଇଦେବା। ତାପରେ ଆମେ ଆକୁ କ'ଣ କରିବାର ଅଛି, ତ ଏତିକି ଆମେ ଦେଇସାରିଲା ପରେ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇ ଆସିଲି। ତ ସେ ପୁରା ବଢ଼ିଆ ଭାବରେ ଆପଣଙ୍କର ଚାରିପଟେ ଏମିତି ଗ୍ରାଇଣ୍ଡ ହେଇସାରିଲା ପରେ ସେ ବଢ଼ିଆ ଭାବରେ ଆପଣଙ୍କର ଯାହା ବି ଦାଗ ଲାଗିଛି, ଆକୁ ଧୋଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତା'ର ସ୍ମେଲ୍ ବିଲକୁଲ ହିଁ ରହିବନି। ନହେଲେ କି ଆମର ମସଲାର ସ୍ମେଲ୍ ଗୁଡ଼ିକ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିଥାଏ, ତା'ର ସ୍ମେଲ୍ ଗୁଡ଼ିକ ଶୀଘ୍ର ଯାଇନଥାଏ। ଆଉ ତା'ର ଦେଖନ୍ତୁ ଦାଗ ଯାହା ବି ଲାଗିଯାଇଥାଏ, କଷି ଯାଇଥାଏ, ତ ମସଲାକୁ ୟୁଜ୍ କଲା ପରେ ସିଏ ବି ବଢ଼ିଆ ସେ ଛାଡ଼ି ଯାଇଛି ଆଉ ତା'ର ମସଲା ବି, ତା'ର ସ୍ମେଲ୍ ଗୁଡ଼ିକ ବି ଚାଲିଯାଇଛି। ତ ନେକ୍ସଟ କ'ଣ ରହିଛି ଆମର ଦେଖନ୍ତୁ କି ଯେତେବେଳେ ବି ଆମର କୌଣସି ପ୍ୟାଣ୍ଟ ହେଉ କି ଯେକୌଣସି ବି ଡ୍ରେସ୍ରେ ଆମର ତ ସୂତାଟି ଯଦି କି ଆମର ତ ଖସି ଯାଉଛି, ତାହେଲେ କି ଆମେ ତାକୁ କେଉଁ ଟାଇପ୍ରେ କି ଲଗେଇ ପାରିବା, ଯାହାକି କମ୍ ସମୟରେ ଆମେ ବଢ଼ିଆ ଭାବରେ ଆପଣଙ୍କର ଲଗେଇ ପାରିବା।
ଆପଣଙ୍କର ସେଫ୍ଟି ପିନ୍ରେ ବି ନହେଲେ କି ଆମେ ଲଗେଇଥାଉ, କିନ୍ତୁ ଆପଣଙ୍କର ଦେଖନ୍ତୁ ପେନ୍ରେ, ତ ପେନ୍ରେ ଏମିତିକି ଆମେ କ୍ୟାପ୍ଟି ଲଗେଇ ନେଇକି ତ ମୁହଁ ପାଖରେ କି, ତ ସିଏ ଏତେ ବଢ଼ିଆ ଭାବରେ ଆପଣଙ୍କର ଲାଗିଯିବ, ଯାହାକି ଆପଣଙ୍କର ବହୁତ କମ୍ ସମୟରେ ଆପଣଙ୍କର ଯଦି କି ଡ୍ରେସ୍ରେ ସୂତା ଗୁଡ଼ିକ ଖସିଯାଉଛି, ତାହେଲେ କି ତ ଏମିତିରେ କି ଆପଣ ଲଗେଇ ନେବେ, ସେ ଭଲ ଭାବରେ ଆମର ଲାଗିଯିବ, ଯାହାକି ଟାଇମ୍ ବି ଲାଗିବନି। ତ ଦେଖନ୍ତୁ, ଏଠି ମୁଁ ପେନ୍ରେ ଏମିତି ସୂତାଟିକୁ ରଖିନେବେ ତା'ର କେପ୍ ପାଖରେ କି, ତାପରେ ଏମିତି ଲଗେଇ ନେବେ, ସେ ଭଲ ଭାବରେ ଆପଣଙ୍କର ଲାଗିଯିବ, ଯାହାକି ଆପଣଙ୍କୁ ଆଉ ବହୁତ ସୁନ୍ଦର ସେ ଦେଖନ୍ତୁ ଲାଗିଗଲା, ବହୁତ ବଢ଼ିଆ ସେ ଆପଣଙ୍କର। ତ ଆପଣଙ୍କର ଯଦି ସୂତା ଗୁଡ଼ିକ ଖସିଯାଉଛି, ତାହେଲେ କି ଆପଣ ଆରାମସେ ଏମିତି କରିକି ଲଗେଇ ପାରିବେ। ତ ଖୁବ୍ କମ୍ ସମୟରେ ଆପଣଙ୍କର ଦେଖନ୍ତୁ ସୂତାଟି ବଢ଼ିଆ ଭାବରେ ଲାଗିଗଲା, ଯାହାକି ଆମେ ଆଉ ଯେକୌଣସି ଜିନିଷରେ ବି ଏମିତି ଲଗେଇଥାଉ, କିନ୍ତୁ ଆପଣଙ୍କର ଏମିତି ପେନ୍ରେ ସୂତାଟିକୁ ଲଗେଇ ପାରିବା। ତାହେଲେ ଦେଖନ୍ତୁ, ନେକ୍ସଟ ଆମର ରହିଛି କ'ଣ, ଯାହାକି ଆମର ତ ଏଇ ଟାଇପ୍ରେ ରେଜର୍କୁ ଆମେ ଯେତେବେଳେ ବି ରଖିଦେଇଥାଉ, ତ ଯାହା ବି ୟୁଜ୍ କରୁ, ତାପରେ ଆମେ ୟୁଜ୍ କରିସାରିଲା ପରେ ରଖିଦେଲା ପରେ କ'ଣ ହୁଏ ନା, ସେଗୁଡ଼ିକ ତ ସେମିତିରେ ରହିଥାଏ। ଆପଣ ଯେତେବେଳେ ବି ରଖୁଛନ୍ତି, ତ ଆମର ଏଇ ଟାଇପ୍ରେ ଭେସଲିନ୍କୁ ଲଗେଇ ନେବା। ତ ଏଠି ଭେସଲିନ୍କୁ ଲଗେଇ ସାରିଲା ପରେ ଆମେ କ'ଣ କରିବା ନା, ତ କୌଣସି ଗୋଟେ ଏମିତି କପଡ଼ାରେ ହେଉ କି ପେପର୍, ଟିସୁ ପେପର୍ରେ ହେଉ, ତ ଯେକୌଣସିରେ ବି ଆପଣ ଏମିତି ତାକୁ ଭେସଲିନ୍କୁ ଲଗେଇ ନେଇ ସାରିଲା ପରେ ପୁରା ଏମିତି ପୋଛି ନେବା। ତାକୁ ଏମିତି ସଫା କରିନେବା ଦ୍ୱାରା ଯାହା ବି ସବୁ ଲାଗିଥିବ, ତ ଯାହା ବି ଯେମିତିକି ଆମର ଆମେ ସ୍ୱେଟର୍ ଏକାରେ ରୁମା ରୁମା ଟାଇପ୍ରେ ଉଠିଥାଏ, ତାକୁ ବି ଆମେ କ୍ଲିନ୍ କରିଥାଉ ରେଜର୍ରେ। ତ ଆପଣଙ୍କର ଏମିତି ଯାହା ବି ଲାଗିଥିବ, ତ ସିଏ ବି ବଢ଼ିଆ ସେ ଛାଡ଼ିଯିବ। ତାପରେ କି ଆପଣଙ୍କର ରହିଗଲେ ଏମିତି ଜଙ୍ଗ ଲାଗିଯାଏ, ତ ତା ବି ଲାଗିବନି। ତ ଏମିତି ଲଗେଇଦେଲେ ତା'ର ବହୁତ ବଢ଼ିଆ ସେ ଆପଣଙ୍କର ରହିଥିବ ରେଜର୍ଟି। ତ ନେକ୍ସଟ ରହିଛି ଆମର ଦେଖନ୍ତୁ କି ତ ଆମର ଏମିତି ବ୍ୟାଗ୍ ଗୁଡ଼ିକ, ସ୍କୁଲ ବ୍ୟାଗ୍ ହେଉ କି ଆପଣଙ୍କର ଭେଣ୍ଟି ବ୍ୟାଗ୍ ହେଉ, ତ ଚେନ୍ ଗୁଡ଼ିକ ଆମର ଯେତେବେଳେ ବି ତ ୟୁଜ୍ କଲା ପରେ କ'ଣ ହୁଏ ନା, ସେଗୁଡ଼ିକୁ ତ ଠିକ୍ସେ ଚାଲି ନଥାଏ, ତ ଚେନ୍ଟି ଆମର ଛିଣ୍ଡି ଗଲା ଟାଇପ୍ରେ ହେଇଯାଇଥାଏ, ତାପରେ ବିଲକୁଲ ହିଁ ଲାଗିନଥାଏ, ତ ରହି ବି ଯାଇଥାଏ ଏମିତି ଚେନ୍ଟି ଅଧା ଏମିତି ମାରିଲା ପରେ ଅଧା ଚାଲେ, ଠିକ୍ସେ ଚାଲି ନଥାଏ। ଆମେ ତାକୁ କ'ଣ କରିବା ନା, ଆପଣଙ୍କର ଭେସଲିନ୍କୁ ଏଠି ଲଗେଇ ନେବା। ଆପଣଙ୍କର ପ୍ରାୟ ସମୟରେ ମଝିରେ ମଝିରେ ଯଦି କି ଆମର ଭେସଲିନ୍ ହେଉ କି ତେଲ ହେଉ, ଯେକୌଣସି ବି ତେଲ ଆପଣଙ୍କର ଏମିତି ବ୍ୟାଗ୍ରେ ଲଗେଇ ନେବେ, ଯାହାକି ଆମର ତ ବାରମ୍ବାର ଚେନ୍ଟି ଛିଣ୍ଡିବନି କି ଆମକୁ ନୂଆ ଲଗେଇବା ପାଇଁ ବି ଆଉ ପଡ଼ିବନି। ତ ଏମିତି କରିକି ଆପଣଙ୍କର ଯେତେବେଳେ ବି ଚେନ୍ଟି ଏମିତି ରଖୁଛନ୍ତି ତ ବ୍ୟାଗ୍ଟି, ତ ଚେନ୍ରେ ଆପଣ ଆପଣଙ୍କର ଏମିତି ଭେସଲିନ୍କୁ ଲଗେଇକି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ ତ ଆମ ସବୁ ଗୃହିଣୀମାନଙ୍କର ଜାଣିବା କଥା। ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।